ବିଶିଷ୍ଟ ଶିକ୍ଷାବିତ୍ ଆର୍.ଏନ୍. ପଣ୍ଡା ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଯେଉଁଭଳି ଦାବି ଏମାନେ ରଖୁଛନ୍ତି ଛାତ୍ରଛାତ୍ରୀମାନେ, ପରୀକ୍ଷାକୁ ବାତିଲ କରାଯାଉ, ୟାକୁ ଆପଣ କେମିତି ଦେଖୁଛନ୍ତି? ତାଙ୍କ ଭବିଷ୍ୟତକୁ ନେଇ ସେମାନେ ବେଶ ଦ୍ୱନ୍ଦ୍ୱରେ ବର୍ତ୍ତମାନ।
ହଁ ସ୍ୱସ୍ତିକା ମ୍ୟାଡ଼ାମ, ନମସ୍କାର। ସମସ୍ତଙ୍କୁ ବି ନମସ୍କାର। ଆଉ ମୁଁ ତ ବି ପ୍ରଥମେ ଆପଣଙ୍କ ଚ୍ୟାନେଲ ହିଁ ତାକୁ ଦେଖେଇଥିଲା। ମୁଁ ଦେଖୁଥିଲି ଆରମ୍ଭରୁ, ଯେତେବେଳେ ସେମାନେ ମନ୍ତ୍ରୀଙ୍କ ଘରକୁ ଯାଇଥିଲେ, ନବୀନ ନିବାସକୁ ଯାଇଥିଲେ, ସେମାନେ ଯେତେ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି ଆଉ ଏତେ ଏଗୋନାଇଜଡ ହେଇଯାଇଛନ୍ତି। କାହିଁକି କାଲି ଆଇସିଏସଇ ବୋର୍ଡ ପରୀକ୍ଷା ବାତିଲ କରିଦେଇଛି ଆଉ ଡିରେକ୍ସନ ଦେଇଛି ଯେ ସ୍କୁଲ ମାନଙ୍କୁ ଯେ ତମେ ଆଡମିସନ 11th କ୍ଲାସରେ କରିଦିଅ। 10th class CBSE ପିଲାଙ୍କର ବି ପରୀକ୍ଷା ବାତିଲ, ସେମାନଙ୍କର ବି ସେମାନଙ୍କୁ ଆଡମିସନ ତାଙ୍କର ମାର୍କ ଅନୁସାରେ ହେଇଯିବ ବୋଲି ଡିକ୍ଲେୟାର ହେଇସାରିଛି। ଏଣୁ ଏଇ ପିଲାଙ୍କ ମନରେ ଗୋଟେ ଚାପ ରହୁଛି। ବର୍ତ୍ତମାନ ଜୁନ 5 ପର୍ଯ୍ୟନ୍ତ ଆମେ ଦଶମ ଶ୍ରେଣୀ ପାଠ ପଢିବୁ, ଜୁନରେ ତର୍ଜମା କରାଯାଇ ଆମକୁ କୁହାଯିବ, ପରୀକ୍ଷା ହଉ ହଉ ଅଗଷ୍ଟ ହବ, ସେପ୍ଟେମ୍ବର। ଆଉ ଗୋଟେ କଥା ମୁଁ ଏଇଠି ମୋ ନିଜର ମତାମତ ରଖୁଛି, ଯଦି ପରୀକ୍ଷା ବି ଆମେ କରିପାରିଲୁ ତାହେଲେ ଭ୍ୟାଲୁଏସନ ବି ଡିଫିକଲ୍ଟ ହବ। କାହିଁକି ଯେତେବେଳେ କରୋନାର ଅବସ୍ଥା କଣ ଥିବ ଆମେ ଜାଣିନୁ, କେମିତି ଭ୍ୟାଲୁଏସନ ହବ। ସେତେବେଳେ ଲକଡାଉନ ସଟଡାଉନ ଯଦି ହେଇଯିବ, ଖାତା ବି ଦେଖା ହେଇପାରିବନି। ଏଣୁ ମୁଁ ଭାବୁଛି ଯେହେତୁ ଏଇଟା ଗୋଟେ କ୍ରିଟିକାଲ କଣ୍ଡିସନ, ଆମର ଓଡ଼ିଶା ବୋର୍ଡର ସୁବିଧା ନାହିଁ ଯେ ପିଲାଙ୍କର କୌଣସି ପ୍ରକାର ମାର୍କ ଆମ ପାଖରେ ନାହିଁ ଯାହାକୁ ବେସିସ୍ କରିକି ଆମେ ଆଡମିସନ କରିବା। କିନ୍ତୁ ଏମର୍ଜେନ୍ସି ସମୟରେ କିଛି ତ ଗୋଟେ ନୀତିର ପରିବର୍ତ୍ତନ କରିବାକୁ ପଡିବ। ଏଣୁ ପିଲାମାନଙ୍କୁ ଆମେ ଏହା କହିବା ଯେ ସେମାନଙ୍କୁ ପ୍ରମୋସନ ଦିଆଯିବ, କିନ୍ତୁ ସେମାନଙ୍କର ଆଡମିସନ ଯୋଉ 11th କ୍ଲାସରେ ହବ, ସେମାନଙ୍କ ପାଇଁ ଗୋଟିଏ ଏଣ୍ଟ୍ରାନ୍ସ ଏକ୍ଜାମିନେସନ କରାଯିବ। କାହିଁ ଦେଖନ୍ତୁ ସ୍ୱସ୍ତିକା ମ୍ୟାଡାମ, ଆମର ଭିନ୍ନ ଭିନ୍ନ ପିଲାମାନେ ସ୍କୁଲରୁ ପାସ୍ କରନ୍ତି। ସିବିଏସ୍ଇ, ଆଇସିଏସ୍ଇ ରେ କଣ ହୁଏ, ସେମାନେ ସେଇ ସ୍କୁଲରେ ପଢିବାର ସୁଯୋଗ ପାଇଯାଆନ୍ତି। କିନ୍ତୁ ଆମର ଓଡ଼ିଶା ବୋର୍ଡ ପିଲାମାନେ ତାଙ୍କ ସ୍କୁଲରେ ସୁବିଧା ନାହିଁ, ସେମାନେ ଭିନ୍ନ ଭିନ୍ନ କଲେଜକୁ ଯିବେ +2 ପଢିବା ପାଇଁ। ଏଣୁ ସେଇଠି ମେରିଟରେ ଆଡମିସନ ହୁଏ। ଏଣୁ ଯଦି ଆମେ ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ କଣ୍ଡକ୍ଟ କରିବା, ପିଲାମାନଙ୍କୁ ବର୍ତ୍ତମାନ ଆମେ ଡିକ୍ଲେୟାର କରିଦବା, ତାହେଲେ ପିଲାମାନେ ସେଇ ଟାଇପରେ ପରୀକ୍ଷା ପାଇଁ ପ୍ରିପାରେସନରେ ରହିବେ ଆଉ 11th କ୍ଲାସର ପଢା ବି ଆରମ୍ଭ କରିବେ ସେମାନେ ଯାହା ଦାବି ରଖୁଛନ୍ତି, ଆଉ ସେମାନେ ସେଇ ପରୀକ୍ଷାର ପରଫର୍ମାନ୍ସ ଉପରେ ଆମେ ତାଙ୍କୁ ଆଡମିସନ ଦେଇପାରିବା। ଏହା ମୁଁ ଭାବୁଛି। ପିଲାଙ୍କୁ ଆଉ ଚାପଗ୍ରସ୍ତ କରିବାନି, ଯେହେତୁ 10th class ପିଲା, କୋମଳମତି ପିଲା ରାସ୍ତାକୁ ଥରେ ଓହ୍ଲେଇଲେଣି, ଯଦି ଏଇଭଳି ସେମାନେ ରାସ୍ତାରେ ବୁଲିବେ, ଯଦି ଇନଫେକ୍ଟେଡ ହେଇଯିବେ, ଶହ ଶହ ପିଲା ଇନଫେକ୍ଟେଡ ହେଇଯିବେ ଆଉ ଘରେ ବି ବାତାବରଣ ବହୁତ କ୍ଷତିକାରକ ହବ ବୋଲି ମୁଁ ଭାବୁଛି।
ନିହାତି ଭାବରେ ଶ୍ରୀଯୁକ୍ତ ପଣ୍ଡା, କୁହାଯାଇପାରେ ଯେ ବର୍ତ୍ତମାନ ସମୟରେ ଯେଉଁ ଦ୍ୱନ୍ଦ୍ୱ ଛାତ୍ରଛାତ୍ରୀଙ୍କର ବିଶେଷ ଭାବରେ ରହିଛି, ତାକୁ ନିଶ୍ଚିନ୍ତ ଭାବରେ ଖୁବ୍ ଶୀଘ୍ର ଦୂର କରାଯିବାର ଆବଶ୍ୟକତା ରହିଛି ଏବଂ ରାଜ୍ୟ ସରକାର ହୁଏତ ଏ ଦିଗରେ ଖୁବ୍ ଶୀଘ୍ର ପଦକ୍ଷେପ ନେବେ, ଏନେଇ ସମସ୍ତେ ଆଶାବାଦୀ ରହିବା ଆମେ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।